ବର୍ତ୍ତମାନ କେତେଟା ଇଭେଣ୍ଟ ମ୍ୟାନେଜର ଅଛନ୍ତି, ଯେଉଁମାନେ ଡାକିକି ତାକୁ ପ୍ରୋଗ୍ରାମ ଦେଉଛନ୍ତି। ତ ସିଏ ଯେତେବେଳେ ପ୍ରୋଗ୍ରାମ କରୁଛି, ମୋ ଛାତି ଫାଟିଯାଉଛି ଯେ କାଲି ମୋତେ କନ୍ଦେଇକି ସିଏ ପୁଣି ରୋଜଗାର କରିକି ତା ବାପା ମାଆଙ୍କୁ ପୋଷିବ ଆଉ ମୋ ଛାତି ଉପରେ ଚାଲିବ, ମୁଁ ସେଇଟା ସହ୍ୟ କରିପାରୁନି। ଯେଉଁ ସୌମ୍ୟ ଏଥିପାଇଁ ବଳି ପଡ଼ିଲା, ସିଏ ଆ ଭିତରେ ଆହୁରି କେତେ ପୁଅଙ୍କ ଜୀବନ ନଷ୍ଟ କଲାଣି, ମୁଁ ସବୁ ରିପୋର୍ଟ ବି ରଖିଛି। ଏବଂ ତା ବାପା ବି ଥ୍ରେଟିଂ ଦେଉଛି, ମୋର ବହୁତ ସାରା ଗୁଣ୍ଡା ଅଛନ୍ତି, ମୁଁ ଦେଖିନେବି ତାଙ୍କୁ। ସେ ଚନ୍ଦ୍ରିକା ନନ୍ଦ, ସୋନାଲି ନନ୍ଦର ବାପା। ଆଉ ଯେଉଁ ପ୍ରଭାବଶାଳୀ ପିଲା ଦ୍ୱାରା ସେ କରାଉଥିଲେ, ସେଇ ପିଲା ମଧ୍ୟ ତାକୁ ଯେଉଁ ଭଲ ପାଇବା କରୁଥିଲା, ସେ ବି ତାକୁ ଛାଡ଼ିଦେଲା ଏ କଥା ଜାଣିଲା ପରେ। ତେଣୁ ସେଇ ପିଲାକୁ ବି, ସେଇ ସାରସ୍ୱତକୁ ମୋର ବହୁତ ଆଶୀର୍ବାଦ, ଯାହା ହଉ ତୋ ରାସ୍ତା କ୍ଲିଅର ହେଇଗଲା, ତୁ ଏଭଳିଆ ରାକ୍ଷାସୁଣୀ ପାଖରୁ ବାହାରି ଯାଇଛୁ।
ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ, ତାଙ୍କୁ ସମସ୍ତେ ପ୍ରାୟ ଚିହ୍ନିଥାନ୍ତି, କାହିଁକି ନା ଦୀର୍ଘ 5 ବର୍ଷ ତଳେ ଯେତେବେଳେ ସିଏ ଜୀବନ ହାରିଲେ, ସେ ଖବରର ଶୀର୍ଷରେ ରହିଲେ। ଏଥିପାଇଁ ଯେ ସେ ସମୟରେ ଜଣେ ସିଙ୍ଗରଙ୍କ ନାଁ ସାମ୍ନାକୁ ଆସିଲା, କିଭଳି ଭାବରେ ତାଙ୍କର ବାନ୍ଧବୀ ସେ ସିଙ୍ଗର ଥିଲେ ସୋନାଲି ନନ୍ଦ, କିଭଳି ଭାବରେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଯାହାକୁ ସହ୍ୟ ନ କରିପାରି ଶେଷରେ ସୌମ୍ୟ ପାଣିଗ୍ରାହୀ ଜୀବନ ହାରିଲେ। ଘଟଣାକୁ ନେଇ ଇନଫୋସିଟି ଥାନାରେ ଅଭିଯୋଗ ହେଲା। ପରବର୍ତ୍ତୀ ସମୟରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରାଗଲା। କିନ୍ତୁ ଏହାରି ଭିତରେ ଘଟଣାକୁ 5 ବର୍ଷ ବିତି ଯାଇଛି, କିନ୍ତୁ ଆଜି ସୌମ୍ୟଙ୍କ ମା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଯେ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଗଣମାଧ୍ୟମ ସାମ୍ନାକୁ ପୁଣି 5 ବର୍ଷ ପରେ ଆସିଲେ। ଆଲୋଚନା କରିବା। ସୌମ୍ୟଙ୍କ ମା ଅଛନ୍ତି। ଆଜ୍ଞା, ଆମେ ତ ଜାଣୁଛୁ ଗୋଟିଏ ମାତ୍ର ପୁଅ ଥିଲେ ସେ, କାହିଁକି ଏମିତି ଆବଶ୍ୟକତା ପଡ଼ିଲା 5 ବର୍ଷ ପରେ ଆପଣ ଗଣମାଧ୍ୟମକୁ ଆସୁଛନ୍ତି, ଆଉ ପ୍ରକୃତରେ ଆପଣଙ୍କର ଏବେ କ'ଣ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ସାରା ହାର୍ଦ୍ଦିକ ଶୁଭକାମନା ଆଉ ଆଶୀର୍ବାଦ ଏବଂ ବଡ଼ମାନଙ୍କୁ ମୋର ପ୍ରଣାମ। ତାଙ୍କ ମାଧ୍ୟମରେ ମୁଁ ପବ୍ଲିକରୁ ବା ଓଡ଼ିଶାର ପୁରପଲ୍ଲୀରେ ଏଇ ଖବରଟିକି ପହଞ୍ଚାଇ ସମସ୍ତ ଲୋକମାନଙ୍କର, ପବ୍ଲିକଙ୍କର, ସମସ୍ତଙ୍କର ଯେଉଁ ସହଯୋଗ ମୋ ପାଇଁ ଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ମୁଁ ମୋ ଓଡ଼ିଶାବାସୀଙ୍କୁ ଏତିକି ଜଣାଇବାକୁ ଚାହୁଁଛି ଯେ ଆଜି ବୃଦ୍ଧ ସମୟରେ ଆମର ଗୋଟିଏ ବୋଲି ପୁଅ ଥିଲା, ସିଏ ଆମକୁ ସଂସାରରୁ ଛାଡ଼ି ଚାଲିଗଲା, ଆମେ ଅନାଥ ହେଇଗଲୁ। କିନ୍ତୁ ପୋଲିସ ପ୍ରଶାସନ ଏହାର କୌଣସି ଉପଯୁକ୍ତ ବିଚାର କଲେନି। ବର୍ତ୍ତମାନ କେତେଟା ଇଭେଣ୍ଟ ମ୍ୟାନେଜର ଅଛନ୍ତି, ଯେଉଁମାନେ ଡାକିକି ତାକୁ ପ୍ରୋଗ୍ରାମ ଦେଉଛନ୍ତି। ତ ସିଏ ଯେତେବେଳେ ପ୍ରୋଗ୍ରାମ କରୁଛି, ମୋ ଛାତି ଫାଟିଯାଉଛି ଯେ କାଲି ମୋତେ କନ୍ଦେଇକି ସିଏ ପୁଣି ରୋଜଗାର କରିକି ତା ବାପା ମାଆଙ୍କୁ ପୋଷିବ ଆଉ ମୋ ଛାତି ଉପରେ ଚାଲିବ, ମୁଁ ସେଇଟା ସହ୍ୟ କରିପାରୁନି। ମୁଁ ଏତିକି ଓଡ଼ିଶାବାସୀକି ନିବେଦନ କରୁଛି ଯେ ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି, ତାକୁ ଯେମିତି 6 ମାସ ପର୍ଯ୍ୟନ୍ତ କାଢ଼ି ଦେଇନଥିଲେ ଘରୁ, ସେମିତି ତାକୁ ଯଦି କାଢ଼ି ନ ଦେଇପାରିବେ ବା ତାକୁ ଯଦି ସେଇଭଳିଆ ସଜା ଦେବେ, ତାହେଲେ ମୁଁ ସେଇଥିରେ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞ ହେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମର ସରକାର ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆଜିର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତ ତାଙ୍କୁ ମୁଁ ଚାହୁଁଛି କେମିତି ନିବେଦନ କରିବି ଯେ ଏଇ କେସ୍ର କିଛି ଉପଯୁକ୍ତ ବିଚାର କରନ୍ତୁ। ଆଜିକି 4 ବର୍ଷ ପୁରିକି 5 ବର୍ଷ ଚାଲିଲା, କ୍ରାଇମ୍ ବ୍ରାଞ୍ଚ କୌଣସି ବିଚାର ବି କରିନାହାନ୍ତି। ଆଉ ସବୁ ପଚରା ଉଚରା କରିକି ଗଲା ପରେ ବି କୌଣସି ରିପୋର୍ଟ ଆମ ପାଖକୁ ଆସୁନି। ତ ସେଇଥିପାଇଁ ମୋର ମୁଖ୍ୟମନ୍ତ୍ରୀକି ନିବେଦନ ଯେ ଓଡ଼ିଶାବାସୀଙ୍କୁ ବି ମୋର ନିବେଦନ, ସମସ୍ତେ ଖବର ଟିକେ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆମର ସରକାରଙ୍କ ପାଖରେ ପହଞ୍ଚେଇ ଦିଅନ୍ତି, ତାହେଲେ ମୋତେ ଏଇ ଉପଯୁକ୍ତ ବିଚାର ମିଳିବ ବୋଲି ମୁଁ ଆଜି ପ୍ରେସ୍ ମିଟ୍ ଡକେଇଛି।
ତ କଥା ହେଉଛି, ଏ 5 ବର୍ଷ ଭିତରେ ଆପଣ ଯେତେବେଳେ ଇନଫୋସିଟି ଥାନାରେ ଅଭିଯୋଗ କଲେ, ସେ ପରବର୍ତ୍ତୀ ସମୟରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କଲା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ଆପଣ ଖୁସି ହେଲେନି? କ୍ରାଇମବ୍ରାଞ୍ଚ ରିପୋର୍ଟ କ'ଣ ଆସିଲା ଆପଣ ପାଇପାରିଲେନି?
ନା, କ୍ରାଇମବ୍ରାଞ୍ଚ ରିପୋର୍ଟର ତନାଘନା ଚାଲିବା ସମୟରେ ଗୋଟେ କେସ୍ କ'ଣ ଗଭର୍ଣ୍ଣମେଣ୍ଟର ହେଲା, ଯେଉଁଥିପାଇଁ କି ସେ ଦବିଗଲା। ଆମେ ଯାଇକି ବି ସାକ୍ଷାତ କରିଥିଲୁ। ସେ କହିଲେ ଯେ ଆମେ ୟାର କିଛି ବିଚାର କରୁଛୁ। ମୋ ଫୋନ୍ ବି ଆଜି ପର୍ଯ୍ୟନ୍ତ ପୁଅର ଫୋନ୍ ବି ରଖିଛନ୍ତି, ଦେଇନାହାନ୍ତି ଯେ। ନା, ହଁ ଅଛି। ତ ହ୍ୱାଟ୍ସଆପ୍ରୁ ଆମେ କାଢ଼ିକି ସବୁ ଜିନିଷ ଜାଣିବା ପରେ ଆମେ କେସ୍ର କିଛି ଗୋଟେ ବିଚାର କରିବୁ କହିଥିଲେ। ଆଉ ସିଏ ଉପଯୁକ୍ତ ପ୍ରମାଣ ଥାଇକି, ସବୁ ପ୍ରକାର ଏଭିଡେନ୍ସ ଥାଇକି, ପୁଅର ନୋଟ୍ ଥାଇକି, ତ ସେଇ ତା ପାଇଁ ବହୁତ ବଡ଼ ଏଭିଡେନ୍ସ ରହୁଛି, ଯେଉଁଥିପାଇଁ ତାକୁ 306 ଦଫା ହେଇ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେବା କଥା। ଆଜି ପର୍ଯ୍ୟନ୍ତ ତାକୁ ପଚରା ଉଚରା ହେଇଛି ବୋଲି ବି ଆମେ କୌଣସି ନ୍ୟୁଜ୍ ପାଇନୁ। ସେଇଥିପାଇଁ ଆମ ମନ ଅଶାନ୍ତି। ମୋ ହଜବେଣ୍ଡ ବି ଆସିବା କଥା, ସିଏ ବି ଆଜି ପ୍ରେସ୍ ମିଟ୍ କରିବେ ବୋଲି କହୁଥିଲେ, କିନ୍ତୁ ସେ ଯେହେତୁ ଏମର୍ଜେନ୍ସି ଚାକିରିରେ ରହିଛନ୍ତି, ତ ସେଇଥିପାଇଁ ସେ ବାହାରକୁ ବାହାରି ପାରୁନାହାନ୍ତି।
ତ ବାଧ୍ୟ ହୋଇକି ମୁଁ ଆଜି ବାହାରକୁ ଆସିଲି ଓଡ଼ିଶାବାସୀଙ୍କୁ ନିବେଦନ କରିବା ପାଇଁ। ଯେଉଁ ସୌମ୍ୟ ଏଥିପାଇଁ ବଳି ପଡ଼ିଲା, ସିଏ ଆ ଭିତରେ ଆହୁରି କେତେ ପୁଅଙ୍କ ଜୀବନ ନଷ୍ଟ କଲାଣି, ମୁଁ ସବୁ ରିପୋର୍ଟ ବି ରଖିଛି।
ଆଜ୍ଞା, କଥା ହେଉଛି ଯେଉଁ ଆପଣ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଆମେ ତ ଦେଖିଛୁ ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚ ଆପଣଙ୍କ ପରିବାର ଆପଣଙ୍କୁ ପଚରା ଉଚରା କରିଛି, ଆପଣଙ୍କ ଝିଅଙ୍କଠୁ ଆରମ୍ଭ କରି ଆପଣଙ୍କ ସ୍ୱାମୀଙ୍କଠୁ ଆରମ୍ଭ ସାଙ୍ଗସାଥି ସମସ୍ତଙ୍କୁ ପଚରା ଉଚରା କରିଛି। ତାର ଭିତରେ ଯେତେବେଳେ ଆପଣ କିଛି ନ୍ୟାୟ ନ ପାଇଲେ, କ୍ରାଇମବ୍ରାଞ୍ଚ ଅଫିସର, ସିନିୟର ଅଫିସରଙ୍କୁ ଦେଖା କରିଥିଲେ, ଜଣେଇଥିଲେ ଏ ବିଷୟରେ?
ହଁ, ନିଶ୍ଚିତ ଆମେ କ୍ରାଇମବ୍ରାଞ୍ଚ ଅଫିସକୁ ଯାଇଥିଲୁ ଏବଂ ଆମର କେସ୍ ନେଇଥିଲେ, ତାଙ୍କୁ ବି ଆମେ ଏଇ ବିଷୟରେ ଜଣେଇଲୁ। ତ ସେ କହିଲେ ଯେ ଆମେ ଏଇ ବିଷୟ କେସ୍ ଲାଗି ଗଭର୍ଣ୍ଣମେଣ୍ଟର ଗୋଟେ କେସ୍ ଅଛି, ଯେଉଁଥିପାଇଁ ଆମେ ସବୁ ବିଜି ରହିଯାଇଛୁ, ଆଉ ସରିଲା ପରେ ଆମେ କରିବୁ। ଏବଂ ସେ ମ୍ୟାଡ଼ାମ୍ ବି ଆସିଥିଲେ ଆମ ଘରକୁ ବି ଜଷ୍ଟ ଗୋଟେ ମାସ ତଳେ। ତ ସିଏ କହୁଥିଲେ ଯେ ମୁଁ ପଚରା ଉଚରା ସବୁ କରିଛି, ଆଉ କେସ୍ଟା ଏଥର କ୍ଲୋଜିଂ କରିବା, କ'ଣ କରିବା, ସେଇଥିପାଇଁ ଆମେ ଆସିଛୁ ଆଜି ଲାଷ୍ଟ ଇଏ ପଚାରିବା ପାଇଁ ବୋଲି କହିକି ଗଲେ। ମୁଁ ତାଙ୍କୁ ସେଇଠି ବି କହିଥିଲି ଯେ ନାଇଁ, ଏ କେସ୍ର କିଛି ଗୋଟେ ବିଚାର କରନ୍ତୁ। ସେ କହିଲେ ହଁ, ଠିକ୍ ଅଛି, ତ ଆଇନ ଅନୁସାରେ ଯାହା ହେବ ଆମେ କିଛି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ କିଛି କରିନାହାନ୍ତି କି ଆମକୁ କୌଣସି ରିପୋର୍ଟ ବି ଆସିନି।
ମାସେ ତଳେ ଆସିଥିଲେ?
ହଁ, ମାସେ ତଳେ ଆସିଥିଲେ। ପଚାରିଲେ, ପୁଅର ବିଗତ ଷ୍ଟୋରି ସବୁ ପଚାରିଥିଲେ, ଯାହା ବି ବାରମ୍ବାର ପଚାରନ୍ତି ସେଇଆ ହିଁ ପଚାରିଲେ ଏବଂ ଗଲେ।
ୟା ଭିତରେ ଆପଣ ସୋନାଲିଙ୍କ ପରିବାର, ଆପଣ କିମ୍ବା ତାଙ୍କ ପକ୍ଷରୁ କେହି ଯୋଗାଯୋଗ କରିନାହାନ୍ତି?
ନା, ମୁଁ ଯୋଗାଯୋଗ କରିନାହାନ୍ତି କି ଯୋଗାଯୋଗ କରିବା ପାଇଁ ବି ଚାହୁଁନି। କିନ୍ତୁ ମୁଁ ବିଭିନ୍ନ ଥ୍ରୋରୁ ଶୁଣୁଛି, ଯେଉଁମାନେ ମୋ ରିଲେସନରେ, ତାଙ୍କର ବି ରିଲେସନ୍ ଅଛନ୍ତି, ତାଙ୍କ ଆଗରେ କହୁଛନ୍ତି ଯେ ବାପା ମାଆଙ୍କର ଭୁଲ। ବାପା ମା ନା, ମୋ ବାପା ମା, ତା ମାନେ ସୌମ୍ୟର ବାପା ମା, ଆମର ଭୁଲ। ହଁ, ଆମେ କାହିଁକି ତାକୁ ଘରେ ଭର୍ତ୍ତି କଲୁ? ତାଙ୍କ ବାପା ମା ଯେଉଁଠି ପରମିସନ୍ ଦେଲେ, ମାଆଙ୍କୁ କହିକି ସେ ଆସିଲେ, ତାଙ୍କ ମା ଆମ ଘରେ ରହିଲେ, ବାହାଘର ଠିକ୍ ହେଲା, ସେଇଠି ଆମର ଭୁଲ ରହିଲା କେଉଁଠି? ଆମେ ତ ତାକୁ ଡାକୁନଥିଲୁ, ସେ ମନକୁ ଆସିକି ଆମ ଘରେ ରହୁଥିଲା 4 ଦିନ 5 ଦିନ, ତାଙ୍କ ମା ଜାଣିବା ସତ୍ତ୍ୱେ। ଏ ତ ନ୍ୟୁଜ୍ ମାଧ୍ୟମରେ ବା ଆପଣଙ୍କ ମିଡ଼ିଆ ସାମ୍ନାରେ ଆମେ ସବୁ ଫଟୋ ବି ରଖିଛୁ, ଦେଖିଛନ୍ତି ଆମ ଘରେ ଫଟୋ ଉଠେଇବା, ଖାଇବା, ପୁଅ ସାଙ୍ଗରେ ବୁଲିବା। ଆଜି ଆମେ ବାପା ମା କେମିତି ଭୁଲ ହେଲୁ? ଏବଂ ତା ବାପା ବି ଥ୍ରେଟିଂ ଦେଉଛି, ମୋର ବହୁତ ସାରା ଗୁଣ୍ଡା ଅଛନ୍ତି, ମୁଁ ଦେଖିନେବି ତାଙ୍କୁ। ସେ ଚନ୍ଦ୍ରିକା ନନ୍ଦ, ସୋନାଲି ନନ୍ଦର ବାପା। ହଁ, କହୁଛି ଯେ ମୋ ଝିଅ ନାଁରେ ସେ କାହିଁକି କହୁଛନ୍ତି, ମୋର ବହୁତ ସାରା ଲୋକ ଅଛନ୍ତି, ଗୁଣ୍ଡା ଅଛନ୍ତି, ମୋ ଭାଇ ଓକିଲ ଅଛି, ମୁଁ ତାଙ୍କୁ ଭଲରେ ଦେଖିନେବି ବି ଆମକୁ କହୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି କି ଯେ କେଉଁଠି ନା କେଉଁଠି ତଦନ୍ତ ଗୋଟିଏ ଅଲଗା ଦିଗରେ ଯାଉଛି? ଦୀର୍ଘ 5 ବର୍ଷ ହେଲାଣି ଆପଣ ଘଟଣାକୁ ନେଇ ସଂଘର୍ଷ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମକୁ ଆସୁଛନ୍ତି, ଆଡ଼ଭୋକେଟ୍ ଥ୍ରୁରେ କୋର୍ଟକୁ ମଧ୍ୟ ଯାଉଛନ୍ତି, କିନ୍ତୁ 5 ବର୍ଷ ହେଲାଣି ଆପଣ ଗୋଟିଏ ସାମାନ୍ୟତମ ବି ନ୍ୟାୟ ପାଇନାହାନ୍ତି।
ନିଶ୍ଚିତ ଭାବରେ ଆମେ ତ କୌଣସି ନ୍ୟାୟ ପାଇନୁ। ଏତିକି ଭଗବାନଙ୍କୁ ଡାକୁଛି ଯେ ଆମ ବୃଦ୍ଧ ସମୟରେ ଆମେ ଅନାଥ ହେଇଗଲୁ, ଆମ ପାଖରେ କେହି ବି ନାହାନ୍ତି। ମୋ ପୁଅକୁ ଯେମିତି ତ ଛଡ଼େଇ ନେଇଛି, ଭଗବାନ ତାକୁ ନିଶ୍ଚିତ ଶାସ୍ତି ଦେବେ। ଆଉ ଏତିକି କହୁଛି ଯେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନ୍ୟାୟ ନ ପାଇଥିବାରୁ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ କୌଣସି ନେଗ୍ଲେକ୍ଟ କରୁଛନ୍ତି, ଯେଉଁଥିପାଇଁ ଆମକୁ ଆଜି ନ୍ୟାୟ ମିଳୁନି।
କ'ଣ ଅନୁରୋଧ କରିବେ ଆଇନ ମନ୍ତ୍ରୀଙ୍କୁ, କ'ଣ ଅନୁରୋଧ କରିବେ ମୁଖ୍ୟମନ୍ତ୍ରୀ?
ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋର ଏତିକି ମାନେ ନିବେଦନ ଯେ ପ୍ରାର୍ଥନା ଯେ କେମିତି ଏ କେସ୍ର ଉପଯୁକ୍ତ ବିଚାର କରି ଆମର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଅନ୍ତୁ ଆଉ ତାକୁ କେମିତି ସଜା ହଉ, ସେଇଟା ମୁଁ ଚାହୁଁଛି ଯେ ଆମର ମୋହନ ମାଝୀ ଏତିକି କରନ୍ତୁ। ମୋର ବିନମ୍ର ନିବେଦନ, ଗୋଟେ ମା କୋଳରୁ ଗୋଟେ ପୁଅ ଯାଇଛି, ସବୁଦିନ ପାଇଁ ମୁଁ ଅନାଥ ହେଇଯାଇଛି, ଆପଣ ଏତିକି ବିଚାର କରନ୍ତୁ। ମୁଁ ଏତିକି ମୋହନ ମାଝୀ ନିବେଦନ କରୁଛି।
କିନ୍ତୁ ଆପଣ ହାର ମାନିବେନି, 5 ବର୍ଷ ହେଲା ମାନିନାହାନ୍ତି।
ମୁଁ ସବୁଦିନ ଏହା ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋତେ କେମିତି ନ୍ୟାୟ ମିଳିବ, କିନ୍ତୁ ଆଜି ସେ କିଛି ଦେଇନାହାନ୍ତି, ଆଗକୁ ଦେବେ ବୋଲି। ହଁ, ଏବେ ପ୍ରଶାସନ ଉପରେ ଆଜି ପର୍ଯ୍ୟନ୍ତ ତ ମୁଁ ଭରସା ତୁଟେଇନି। ଯେ ଏତିକି ଚାହୁଁଛି ପବ୍ଲିକ ଆଉ ଓଡ଼ିଶାବାସୀ ମାନେ ମୋତେ ଏତିକି ନ୍ୟାୟ ଦିଅନ୍ତୁ, ଯେମିତି ଘରେ ଘରେ ପୁରେ ପୁରେ ପହଞ୍ଚୁ, ତାକୁ କୌଣସି ସ୍ଥାନ ନ ମିଳୁ। ଗୋଟେ ମାଆର ଏତିକି ନିବେଦନ, ଯଦି ପ୍ରକୃତରେ କୌଣସି ଭାଇ ଭଉଣୀକି ଭଲ ପାଉଥିବେ ବା କେଉଁ ମା ପୁଅକୁ ଭଲ ପାଉଥିବେ, ମୋତେ ନିଶ୍ଚିତ ଏହାର ନ୍ୟାୟ ଦେବେ ଓଡ଼ିଶାବାସୀ। ଏତିକି ପ୍ରଣାମ କରୁଛି ସମସ୍ତଙ୍କୁ। ମୋତେ ବହୁତ ନ୍ୟାୟ ଦେଇଛନ୍ତି, ତେଣୁ ହାର୍ଦ୍ଦିକ ଶୁଭକାମନା ଆଉ ତମମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। ଓଡ଼ିଶାବାସୀ ମୋତେ ବହୁତ ନ୍ୟାୟ ଦେଇଛନ୍ତି ଆଉ ଆପଣ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। ଯାହା ସୁଭାଷ ବାବୁଙ୍କ ଲାଗି ଆଜି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇଥିବାରୁ ମୁଁ ସୁଭାଷ ବାବୁଙ୍କୁ ବି ହାର୍ଦ୍ଦିକ ଆଶୀର୍ବାଦ କରୁଛି ଏବଂ ସ୍ନେହ ଭରା ସାନ ଭାଇ ବୋଲି ଭାବୁଛି।
ଆଜ୍ଞା, ସେ ସମୟରେ ଆମେ ଦେଖିଛୁ ଅନେକ ଗୁଡ଼ିଏ ଅଡ଼ିଓ ବି ଭାଇରାଲ ହେଲା, ଯେଉଁ ଅଡ଼ିଓରେ ସୌମ୍ୟଙ୍କ ପ୍ରେମିକା ଯିଏ ଥିଲେ, ବାନ୍ଧବୀ ସୋନାଲି ନନ୍ଦ, ସେ ମଧ୍ୟ ତାଙ୍କୁ ଥ୍ରେଟନିଂ ବି ଦେଉଥିଲେ। ପୋଲିସ ପାଖରେ ଏତେ ଏଭିଡେନ୍ସ ଥାଇକି, କ୍ରାଇମବ୍ରାଞ୍ଚ ପାଖରେ ଏତେ ଏଭିଡେନ୍ସ ଥାଇକି ଯେ କାହିଁକି ଗୋଟେ ତଦନ୍ତର ଗୋଟେ ବାଟବଣା ହେଲା? ଗୋଟେ ପ୍ରଭାବଶାଳୀ ଲୋକଙ୍କର କାହାର ଗୋଟେ ହାତ ରହିଲା କି ତାଙ୍କ ଉପରେ, ଯାହାଫଳରେ ଏମିତି ଘଟିଲା?
ପ୍ରଭାବଶାଳୀଙ୍କ ହାତ ନ ରହିଥିଲେ ମଧ୍ୟ ସେ କୌଣସି ପ୍ରକାର ପଇସା ପତ୍ର ଦେଇକି ମୁହଁ ବନ୍ଦ କରିଛନ୍ତି ବୋଲି ମୁଁ ଭାବୁଛି। ଆଉ ଯେଉଁ ପ୍ରଭାବଶାଳୀ ପିଲା ଦ୍ୱାରା ସେ କରାଉଥିଲେ, ସେଇ ପିଲା ମଧ୍ୟ ତାକୁ ଯେଉଁ ଭଲ ପାଇବା କରୁଥିଲା, ସେ ବି ତାକୁ ଛାଡ଼ିଦେଲା ଏ କଥା ଜାଣିଲା ପରେ। ତେଣୁ ସେଇ ପିଲାକୁ ବି, ସେଇ ସାରସ୍ୱତକୁ ମୋର ବହୁତ ଆଶୀର୍ବାଦ, ଯାହା ହଉ ତୋ ରାସ୍ତା କ୍ଲିଅର ହେଇଗଲା, ତୁ ଏଭଳିଆ ରାକ୍ଷାସୁଣୀ ପାଖରୁ ବାହାରି ଯାଇଛୁ। ତ ଆଉ ବାକି ରହିଲା ଆଉ କାହା କାହା ସାଙ୍ଗରେ ସେ ମିଶୁଛି, ସେମାନଙ୍କ ଇଏ ବି ମୋ ପାଖରେ ପହଞ୍ଚୁଛି। କିନ୍ତୁ ସେ ତା ବାବା ପଇସା ଦେଇକି ତାକୁ, ତା ପାଖରେ ତ ପଇସା ନାହିଁ, କିନ୍ତୁ ସେ ଗୋଟେ ଜମି ବିକ୍ରି କରିକି ସେ ପଇସା ଦେଇଛନ୍ତି ବୋଲି ମୁଁ ଖବର ପାଇଲି।
ଏବେ ଆପଣ ପ୍ରଶାସନ ଉପରେ ସବୁକିଛି?
ହଁ, ମୁଁ ପ୍ରଶାସନ ଉପରେ ସବୁ କିଛି ଛାଡ଼ି ଦେଇଛି। ପ୍ରଶାସନ ମୋତେ ଉପଯୁକ୍ତ ନ୍ୟାୟ ଦିଅନ୍ତୁ ଆଉ ଓଡ଼ିଶାବାସୀ ମୋତେ ନ୍ୟାୟ ଦିଅନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ସୌମ୍ୟ ପାଣିଗ୍ରାହୀ ଯିଏ ଥିଲେ, ତାଙ୍କ ମା ଥିଲେ। 5 ବର୍ଷ ତଳର ଘଟଣା, ଏବେ ବି ମାଆଙ୍କର ଆଖିରୁ ଲୁହ ଶୁଖୁନି ଏବଂ ଏବେ ବି ସଂଘର୍ଷ କରୁଛନ୍ତି। ଏବେ ବି ସେ ଚାହିଁକି ବସିଛନ୍ତି, ପ୍ରଶାସନ ନିହାତି ଭାବରେ ତାଙ୍କୁ ନ୍ୟାୟ ଦେବ ଏବଂ ଯେଉଁ ସୋନାଲି ନନ୍ଦଙ୍କ କଥା କୁହାଯାଉଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ଉପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଆଜି ଗଣମାଧ୍ୟମ ସାମ୍ନାକୁ 5 ବର୍ଷ ପରେ ଆସିଛନ୍ତି ଏବଂ ନିବେଦନ କରିଛନ୍ତି ମୋହନ ସରକାରଙ୍କୁ ଯେ ତାଙ୍କର ଏଇ ଘଟଣା ଉପରେ ନଜର ଦିଆଯାଉ ଏବଂ କେସ୍ର ପୁନରାବୃତ୍ତି କରାଯାଉ, କେସ୍କୁ ରିଓପନ୍ କରି ତାଙ୍କୁ ପରିବାରକୁ ନ୍ୟାୟ ଦିଆଯାଉ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।